ଆରେ ହେ, ଆ ନନା ଏଠି କେକ୍ କାଟୁଛନ୍ତି, ପାଖରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଅନ୍ୟମାନେ ଅଛନ୍ତି। ହେଲେ କାହାର ଜନ୍ମଦିନ ପାଳନ ହେଉଛି ଏଠି? ହେଇ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମୋହନ ନନା କେକ୍ ଖୁଆଇ ଦେଲେଣି। ହଁ, ହାତରେ କାଳେ ଲାଗିଯିବ ବୋଲି ଟିସୁ ପେପରରେ କେକ୍ ଧରିକି ଖୁଆଇ ଦଉଛନ୍ତି। ହଉ, ମାନେ ଜଗନ୍ନାଥ ଖୁଆଇ ଦଉଛନ୍ତି ସୁଭଦ୍ରାଙ୍କୁ। ଏବେ ସୁଭଦ୍ରାଙ୍କ ପାଳି, ସିଏ ଜଗନ୍ନାଥଙ୍କୁ ଖୁଆଇ ଦେବେ। ଆ ବଢ଼ିଆ, ଦେଖିଲଟି, ପ୍ରଭାତୀ ନାନୀ ବି ସେଇ ଟିସୁ ପେପରରେ କେକ୍ ଧରିକି ମୋହନ ନନାକୁ ଖୁଆଇ ଦଉଛନ୍ତି। ନନା ବି ସରସା ଖାଇଲେଣି। ବଢ଼ିଆ। ଏବେ ତେମେ ଭାବୁଥବ, ଆ କେକ୍ କଟାକଟି କାହିଁକି ହେଲା? ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଖାଇଲେ, କିନ୍ତୁ ଜନ୍ମଦିନଟା କାହାର? ମାନେ ଜନ୍ମଦିନଟା କୋଉ ମଣିଷର ନୁହେଁ, ଗୋଟେ କାର୍ଯ୍ୟକ୍ରମର। ତେଣୁ ତେମେ ତ ଜାଣିଥବ, ଆଜିକାଲି ସବୁ କଥା ପାଇଁ ଗୋଟେ କେକ୍ ଲୋଡ଼ା ପଡ଼ିଲାଣି। ହଁ, ଏଠି ବି ସେଇଆ। ଅସଲରେ ଏଠି ଚାଲିଛି ରାଜ୍ୟସ୍ତରୀୟ ପୋଷଣ ପକ୍ଷ 2025। ହଁ, ଗୋଟେ ଚମ୍ପିଆନ ମାର୍କା ପାଳନ ହେଉଛି। ମଣି, ଇଏ ମାଣ୍ଡିଆ କେକ୍। ହଁ, ମାଣ୍ଡିଆର ଗୋଟେ ସରସା ପ୍ରଚାର ପ୍ରସାର ହଉଛି। ଜଗାମୁଣ୍ଡ ଭୁବନେଶ୍ୱର ଲକ୍ଷ୍ମୀସାଗର ଝାରପଡ଼ା ସ୍ଥିତ ରାଜ୍ୟ ମହିଳା ଓ ଶିଶୁ ପ୍ରତିଷ୍ଠାନ, ସେଇଠି ହେଇଛି ଏ ଆୟୋଜନ। ପୋଷଣ ପାଇଁ ସରସା ବ୍ୟବସ୍ଥା ହେଇ ଦେଖୁନ, ଭଳିକି ଭଳି ଖାଦ୍ୟ ଏଠି ଅଛି। ଦେଖିକି ଆମକୁ ଭୋକ ଲାଗିଲାଣି ହେ। ଭରା ମାଇଲେ। ଆହା, ମୁଖ୍ୟମନ୍ତ୍ରୀ କ୍ଷୀରି ଖାଇଲେଣି ଏଠି। କି କଥା, ମୁଖିଆ ଚାଖିକି ପରଖୁଛନ୍ତି ଖାଦ୍ୟର ମାନ କ'ଣ। ହଁ ମୋହନ, ବଢ଼ିଆ ହେଇଥିବ ମ। ମାନେ ଏଠି ରାଜ୍ୟ ମହିଳା ଓ ଶିଶୁ ପ୍ରତିଷ୍ଠାନର ପ୍ରଶିକ୍ଷାର୍ଥୀ ନିବାସର ଉଦ୍ଘାଟନ ବି ହେଉଛି। ହଁ, ସେଇ ଲାଗି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ହେଇ, ମୋହନା ଗଛ ଲଗେଇଲେଣି, ବାহ ବଢ଼ିଆ କଥା। ପ୍ରଭାତୀ ନାନୀ ବି ଗଛ ଲଗେଇଲେଣି। ସମସ୍ତେ ବୃକ୍ଷପ୍ରେମୀ, ବଢ଼ିଆ କଥା। ହଁ ମାଲିକ, ବୃକ୍ଷ ହିଁ ଜୀବନ। ବୃକ୍ଷ ନଥିଲେ ଇଏ ପରିବେଶ ଉଜୁଡ଼ିଯିବ। ତେଣୁ ଗଛ ଲଗେଇବାରେ ଦବା ଟିକେ ମନ ଧ୍ୟାନ। ମାନେ ପୋଷଣ ପକ୍ଷରେ ଟିକେ ଶୁଣିଦେବା ମୁଖ୍ୟମନ୍ତ୍ରୀଙ୍କ ବାଣୀ।
ସୁସ୍ଥ ଶିଶୁ ହିଁ ଉତ୍ତମ ଛାତ୍ର ହୋଇପାରିବେ ଓ ଭବିଷ୍ୟତରେ ମଧ୍ୟ ଆମ ସମାଜର, ଆମ ଦେଶର ଉପଯୁକ୍ତ ନାଗରିକ ବି ହେଇପାରିବେ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେଥିପାଇଁ ଆଜିର ଦିନରେ ଆଜିର ଏ କାର୍ଯ୍ୟକ୍ରମ ବହୁତ ଗୁରୁତ୍ୱ ମନେ ହୁଏ। ଆଉ ସେଥିପାଇଁ ଆପଣମାନେ ସମସ୍ତେ ନିରନ୍ତର ଭାବରେ ପୋଷଣଯୁକ୍ତ ଖାଦ୍ୟ ସଚେତନ କରାଉଛନ୍ତି ଏବଂ ସେମାନଙ୍କୁ ଜ୍ଞାନ ପ୍ରାପ୍ତ କରାଉଛନ୍ତି।
ମାଲିକ, ସମାଜରେ ଶିଶୁମାନେ କୁପୋଷଣ ଓ ପୁଷ୍ଟିହୀନତା ଶିକାର ହେଉଛନ୍ତି। ହଁ, ବାହାର ଖାଦ୍ୟ ଖାଇବା ଦ୍ୱାରା ପିଲା ଅସୁସ୍ଥ ହେଉଛନ୍ତି, ପିଲାଙ୍କ ଭିତରେ ମେଦବହୁଳତା ବଢ଼ୁଛି। ଇଏ ଗୋଟେ ଚିନ୍ତାଜନକ ବିଷୟ। ହଁ ମାଲିକ, ସେଇ ଲାଗି 2018ରେ PM ପୋଷଣ ଯୋଜନା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ସେଇ ପୋଷଣ ଅଭିଯାନ ଜୋରଦାର ହେଉଛି। ହଉ, ବଢ଼ିଆ।